ସରସ୍ୱତୀ ସେଠୀ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମୋତେ ରିପୋର୍ଟର ଦିଦି ରୂପେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ତଳା ଗ୍ରାମ ପଞ୍ଚାୟତର କୋଶିଦା ନଦୀ ତୁଠରେ ପହଞ୍ଚିଛୁ, ଯେଉଁଠାରେ କି ବୃକ୍ଷରୋପଣ ଉପରେ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ତାହା ବିଷୟରେ ଆମେ ମୁଖ୍ୟ ସଦସ୍ୟଙ୍କ ଠାରୁ କିଛି ଜାଣିବା।
ଆଜି ଦେଖନ୍ତୁ, କରୋନା ଭଳି ରୋଗ ମାଡ଼ି ଆସିଛି, ଅଂଶୁଘାତରେ ଲୋକ ହଜାର ହଜାର ମରି ପଡ଼ୁଛନ୍ତି। ବନ୍ୟାରେ ମାନେ ବନ୍ୟା ନାହିଁ, ଜଳ ନାହିଁ, ମରୁଡ଼ି, ଆଜି ଚାଷ ବି ହେଇପାରୁନି। ଏବଂ ଏହିସବୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏବଂ ଯେଉଁ ବଜ୍ରପାତ ହେଉଛି ତା ଦେହରୁ ରକ୍ଷା କରିବା ପାଇଁ ଆଜି ଆମେ ତାଳ ଗଛ ରୋପଣ ଅଭିଯାନ ଆରମ୍ଭ କରୁଛୁ। ଆଶା କରୁଛୁ ଏ ତାଳ ଗଛ ରୋପଣ ହେବା ପରେ ନିଶ୍ଚିନ୍ତ ଭାବରେ ବଜ୍ରପାତରୁ ମାନବ ସମାଜ, ପଶୁପକ୍ଷୀ ରକ୍ଷା ପାଇବେ। ଏଥିସହିତ ଆପଣଙ୍କର ବାଇ ଚଢ଼େଇ ବସା ଯେଉଁ ବଂଶ ଯେଉଁ ଲୋପ ପାଇଯାଉଥିଲା, ତା ଦେହରୁ ମଧ୍ୟ ବାଇ ଚଢ଼େଇ ବଂଶ ଅଧିକ ଭାବରେ ସୁରକ୍ଷିତ ଭାବେ ରହିପାରିବେ।
ଆପଣମାନେ ଜାଣନ୍ତି, ଯେତେବେଳେ ପୂର୍ବରୁ ଚାଷୀମାନେ ଯେତେବେଳେ ଚାଷ କରୁଥିଲେ, ସେଇ ପଖିଆ ତିଆରି ହେଉଥିଲା ଏବଂ ଠାକୁରଙ୍କ ପାଖରେ ଯେଉଁ ବିଭିନ୍ନ ସବୁ ଖାଦ୍ୟ ପାଇଁ ଯେଉଁ ଛୋଟ ଛୋଟ ସବୁ ଢାଲା ତିଆରି ହେଉଥିଲା ଏବଂ ଆମେ ଯେଉଁ ଖରାଦିନେ ଯେଉଁ ଗରମ ହେଉଛି, ତା ଦେହରେ ବିଛଣା ଯେଉଁ ତିଆରି ହେଉଛି, ଏଥିରେ ତିଆରି ହେଉଛି। ତେଣୁ ଏଇ ଯେଉଁ ମଞ୍ଜିରେ ଆମେ ଛୋଟବେଳେ ଆମେ ଦେଖିଥିଲେ ଯେ ପିଠା ତିଆରି ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତେଣୁ ତାଳ ଗଛ ସବୁବେଳେ ଆମକୁ ବିଭିନ୍ନ ସହଯୋଗ କରିଆସିଛି। ତେଣୁ ଆଜି ମଧ୍ୟ ସେଇ ତାଳ ଗଛ ଲଗାଇଲେ ଆମେ ସେଇ ସବୁ ଉପକାର ପାଇପାରିବା।
ପ୍ରତ୍ୟେକ ଖାଦ୍ୟରେ ଶରୀରର କିଛି ଉନ୍ନତି ଘଟୁଛି। ଆମେ ସେ ତାଳ ପିଠା ଆଜି ଭୁଲି ଯାଇଛୁ, ସେ ସଂସ୍କୃତି ଭୁଲି ଯାଇଛୁ। ସଂସ୍କୃତି ସହିତ ଧର୍ମ ବି ଅଛି, ଯେଉଁଟା ସମତୁଳ ଭାବ ପୂର୍ଣ୍ଣ କରେ। ତେଣୁ ତାଳ ଗଛ ପୋତିବାର କାରଣ ହେଉଛି ତାଳ ପିଠା ଖାଇବା, ତାଳର ତେଲ ଖାଇବା, ଯେଉଁ ଶରୀର ସୁସ୍ଥ ନିରୋଗ ରହିବା, ପରିବେଶ ସୁସ୍ଥ ନିରୋଗ ରହିବ।
ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସମାଜସେବୀ ଓ ପରିବେଶ ସେବୀମାନେ ଯୋଗ ଦେଇଥିଲେ ଓ ଏହାକୁ ସଫଳ କରିଥିଲେ। ସିନିୟର ରିପୋର୍ଟର ସରୋଜ କୁମାର ପରିଡ଼ାଙ୍କ ସହ ମୁଁ ରିପୋର୍ଟର ଦିଦି, କଳିଙ୍ଗ ଟିଭି।